ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ସ୍ମାଇଲ୍ ଓଡ଼ିଶା ଚ୍ୟାନେଲକୁ। ତ ସାଙ୍ଗମାନେ, ଯଦି ଆପଣ କିଣୁଛନ୍ତି ହୁଣ୍ଡା ସାଇନ୍ ବାଲା ମଡ଼େଲ, ଯଦି ଆପଣ କିଣୁଛନ୍ତି ଡିସ୍କ ମଡ଼େଲ, ଯଦି ଆପଣ କିଣୁଛନ୍ତି 2021 ଭିତରେ ଯଦି କିଣୁଛନ୍ତି, ତ କ'ଣ ପ୍ରାଇସ୍ ରହିଛି? କାରଣ ତାର ନୂଆ ପ୍ରାଇସ୍ ଆସିଯାଇଛି, ଚେଞ୍ଜ ହେଇଯାଇଛି ତା ପ୍ରାଇସ୍ରେ। ତ କ'ଣ ଆପଣଙ୍କୁ ପଡ଼ିବ ତାର ପ୍ରାଇସ୍? ଯଦି ଆପଣ ଫାଇନାନ୍ସ କରୁଛନ୍ତି, ତ ଫାଇନାନ୍ସ କ'ଣ ପଡ଼ିବ? ସାଙ୍ଗମାନେ, ପୁରୁଣା ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ହୁଣ୍ଡା ସାଇନ୍ର ଯେଉଁ ତ ଡ୍ରମ୍ ବାଲା ମଡ଼େଲ ଯଦି ଆପଣ କିଣୁଛନ୍ତି, ତାର କ'ଣ ପ୍ରାଇସ୍ ରହୁଛି, ନୂଆ ପ୍ରାଇସ୍ ତାର ଚେଞ୍ଜ ହେଇକି କ'ଣ ହେଇଥିଲା, ଯଦି ଆପଣ ଫାଇନାନ୍ସ କରୁଛନ୍ତି 3 ବର୍ଷ ପାଇଁ, ଯଦି ଆପଣ କ'ଣ କରୁଛନ୍ତି 2 ବର୍ଷ ପାଇଁ, ତ କ'ଣ ତାର EMI offer ଥିଲା, ତ କେତେ ପରସେଣ୍ଟ ଇଣ୍ଟରେଷ୍ଟ ମିଳୁଥିଲା, ତ ସବୁକିଛି ଜଣେଇଥିଲୁ। ଯଦି ଆପଣ ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, I ବଟମ୍ରେ ବି ତାର ଲିଙ୍କ୍ ଅଛି, ଆପଣ ସେଠି ଯାଇକି ଦେଖିପାରିବେ। ତ ଏଇ ଭିଡ଼ିଓରେ ଆମେ କଥା ହେବା ତାର ଯେଉଁ ଡିସ୍କ ବାଲା ମଡ଼େଲ, ଡିସ୍କ ବ୍ରେକ୍ କି ଯେଉଁ ମଡ଼େଲ, ତା ଆବାଉଟ୍ରେ କଥା ହେବା। ତ ଆମେ ପ୍ଲେସ୍ ନେଇଛୁ ଭୁବନେଶ୍ୱରରୁ ମାର୍କେଟରୁ। ଯଦି ଆପଣ ଭୁବନେଶ୍ୱର ଟାଉନରୁ କ'ଣ କିଣୁଛନ୍ତି, ତ କ'ଣ ପ୍ରାଇସ୍ ରହିଛି? ତାର ଏକ୍ସୋରୁମ୍ ପ୍ରାଇସ୍ ଆପଣଙ୍କୁ 76,984 ଟଙ୍କା ଆପଣଙ୍କୁ ସୋରୁମ୍ ପ୍ରାଇସ୍, ଏକ୍ସୋରୁମ୍ ପ୍ରାଇସ୍ ପଡ଼ିଯିବ। ତାର RTO charges ଲାଗିଯିବ ଡିସ୍କ ମଡ଼େଲର 4619 ଟଙ୍କା। ତାର ଇନ୍ସୁରାନ୍ସ ଆପଣଙ୍କୁ ପଡ଼ିଯିବ 5903 ଟଙ୍କା। ତ ଆପଣଙ୍କର ଅନରୋଡ଼ ପ୍ରାଇସ୍ଟା ଯେଉଁଟା ବାହାରି ପଳେଇ ଆସିବ, 87,500ରୁ ଆରମ୍ଭ କରି 87,600, 700 ପାଖାପାଖି ଆପଣଙ୍କୁ ପଡ଼ିଯିବ। ପାଖାପାଖି ସାଙ୍ଗମାନେ, 88,000 ପାଖାପାଖି ଆପଣଙ୍କୁ ପଡ଼ିଯିବ। ତାର ଯେଉଁ ଅନରୋଡ଼ ପ୍ରାଇସ୍ଟା ଆପଣଙ୍କୁ ପଡ଼ିଯିବ, 88,000 ପାଖାପାଖି ଆପଣଙ୍କୁ ପଡ଼ିଯିବ। ଯଦି ଆପଣ ଭୁବନେଶ୍ୱରରୁ କିଣୁଛନ୍ତି, ତ ଆପଣଙ୍କୁ ଏହି ପ୍ରାଇସ୍ ପଡ଼ିବ। ତ ଯଦି ଆପଣ ଆପଣଙ୍କ ସହର ହିସାବରେ, ଜିଲ୍ଲା ହିସାବରେ ପ୍ରାଇସ୍ଟା ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆମେ ଆପଣଙ୍କୁ ଜଣାଇବୁ ସହର ଆଉ ଜିଲ୍ଲା ହିସାବରେ ଆପଣଙ୍କୁ କେଉଁ ପ୍ରାଇସ୍ ରହିବ। ଯଦି ଆପଣ ଭୁବନେଶ୍ୱରରୁ କିଣିବେ, ତ ଆପଣଙ୍କୁ 87,000, 88,000 ପାଖାପାଖି ଆପଣଙ୍କୁ ଅନରୋଡ଼ ପ୍ରାଇସ୍ ହିସାବରେ ଆପଣଙ୍କୁ ମିଳିଯିବ। ତ ଯଦି ଆପଣ ଏ ଗାଡ଼ିକୁ ଫାଇନାନ୍ସ କରିବେ, ତ ଫାଇନାନ୍ସ ଯଦି କରିବେ, ତ କ'ଣ ପ୍ରାଇସ୍ ରହିବ ସେଟା ଆମେ କହିବୁ। ଯଦି ଆପଣ ଡାଉନ୍ ପେମେଣ୍ଟ କରିବେ, 20,000 ଟଙ୍କା ଡାଉନ୍ ପେମେଣ୍ଟ କରିବେ, ତ ଲୋନ୍ ଆମାଉଣ୍ଟ ଯେଉଁଟାକି ଆପଣଙ୍କୁ ଆସିଯିବ 67,506 ଟଙ୍କା ଆପଣଙ୍କୁ ଲୋନ୍ ଆମାଉଣ୍ଟ ପଡ଼ିଯିବ। ଯଦି ଆପଣ 3 ବର୍ଷ ପାଇଁ କରୁଛନ୍ତି, 36 ମନ୍ଥ ପାଇଁ କ'ଣ କରୁଛନ୍ତି, ଫାଇନାନ୍ସ କରୁଛନ୍ତି, ତ ବ୍ୟାଙ୍କ ଆପଣଙ୍କୁ ଇଣ୍ଟରେଷ୍ଟ ଦେବ 9.7%। ତ 10% ଥିଲା, ଏ ଟିକେ କମିଯାଇଛି, 9%, 9.7% ହେଇଯାଇଛି ସାଙ୍ଗମାନେ। ତ EMI ଆପଣଙ୍କୁ ପଡ଼ିଯିବ ସବୁ ମାସର, ପ୍ରତ୍ୟେକ ମାସର ଆପଣଙ୍କୁ EMI ପଡ଼ିଯିବ, କିସ୍ତି ପଡ଼ିଯିବ 2421 ଟଙ୍କା ଆପଣଙ୍କୁ ସବୁ ମାସର EMI ପଡ଼ିଯିବ କିସ୍ତି, ଯେଉଁଟାକି ଯଦି ଆପଣ 3 ବର୍ଷ ପାଇଁ, 36 ମନ୍ଥ ପାଇଁ କରୁଛନ୍ତି ଫାଇନାନ୍ସ, ତ ଆପଣଙ୍କୁ EMI 2421 ଟଙ୍କା ପଡ଼ିଯିବ। ଏକ୍ସଟ୍ରା ଚାର୍ଜେସ୍ ଯେଉଁଟାକି ଆପଣଙ୍କୁ ଦେବାକୁ ପଡ଼ିବ ଗାଡ଼ି ପାଇଁ, 19,650 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ ଯଦି ଆପଣ କରୁଛନ୍ତି ଫାଇନାନ୍ସ। ଯଦି ଆପଣ ସାଙ୍ଗମାନେ 2 ବର୍ଷ ପାଇଁ ଫାଇନାନ୍ସ କରୁଛନ୍ତି, ତ ଆପଣଙ୍କୁ ଦେବାକୁ ପଡ଼ିବ ପ୍ରତ୍ୟେକ ମାସର କିସ୍ତି, ଯେଉଁଟାକି ଆପଣଙ୍କୁ 3358 ଟଙ୍କା ଆପଣଙ୍କୁ କିସ୍ତି ପଡ଼ିବ, ଯେଉଁଟାକି ଇଣ୍ଟରେଷ୍ଟ 9.7%, ଯେଉଁଟାକି ଇଣ୍ଟରେଷ୍ଟ ଆପଣଙ୍କୁ ପଡ଼ିବ, ସେମ୍ ପଡ଼ିବ ଆପଣଙ୍କୁ ଇଣ୍ଟରେଷ୍ଟ, ଯେଉଁଟାକି EMI ଆପଣଙ୍କୁ ଯଦି ଆପଣ କରୁଛନ୍ତି 2 ବର୍ଷ ପାଇଁ, ତ ଆପଣଙ୍କୁ 3358 ଟଙ୍କା ପ୍ରତି ମାସର କିସ୍ତି ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଯେଉଁଟା ଦେବାକୁ ପଡ଼ିବ, 2 ବର୍ଷ ପାଇଁ ଫାଇନାନ୍ସ କଲେ 13,086 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଏକ୍ସଟ୍ରା ଚାର୍ଜେସଟା ଆପଣଙ୍କୁ ଦେବାକୁ ପଡ଼ିବ। ତ ଯଦି ଆପଣ ସାଙ୍ଗମାନେ 3 ବର୍ଷ ପାଇଁ କରୁଛନ୍ତି, ତ ଏକ୍ସଟ୍ରା ଚାର୍ଜେସ୍ 19,650 ଟଙ୍କା। ଯଦି ଆପଣ 2 ବର୍ଷ ପାଇଁ ଫାଇନାନ୍ସ କରୁଛନ୍ତି, ତ ଆପଣଙ୍କୁ 13,086 ଟଙ୍କା ଦେବାକୁ ପଡ଼ୁଛି। ତ ସାଙ୍ଗମାନେ, ଯଦି ଆପଣ କରୁଛନ୍ତି, ଫାଇନାନ୍ସ କରୁଛନ୍ତି, ଯେତେ ଅଧିକ ଆପଣ ଡାଉନ୍ ପେମେଣ୍ଟ କରିବେ ସେତେ ଆପଣଙ୍କ ପାଇଁ ଭଲ, ଯେତେ କମ୍ କରିବେ ସେତେ ଖରାପ। ତ ଯେତେ ଅଧିକା ଡାଉନ୍ ପେମେଣ୍ଟ କରିବେ, ଆପଣଙ୍କୁ ସେତେ ଭଲ ପଡ଼ିଯିବ। ତ ଯେତେ କମ୍ ସମୟ ପାଇଁ ଫାଇନାନ୍ସ କରିବେ, ସେତେ ବି ଆପଣଙ୍କୁ କମ୍ ପ୍ରାଇସ୍ ବି ଦେବାକୁ ପଡ଼ିବ, ଏକ୍ସଟ୍ରା ଚାର୍ଜେସ୍ ଯେଉଁଟା ସେଟା ବି ବହୁତ କମ୍ ହେଇଯିବ। ତ ଟ୍ରାଏ କରିବେ ଆପଣ ନେବା ପାଇଁ କ୍ୟାସ୍ରେ। ଯଦି ଆପଣ ନେବେ, ତ ବହୁତ ଶସ୍ତା ପାଇପାରିବେ। ତ ଏହି ପ୍ରାଇସ୍ରେ ଆପଣଙ୍କୁ ଡିସ୍କ ବାଲା, ହୁଣ୍ଡା ସାଇନ୍ର ଡିସ୍କ ବାଲା ମଡ଼େଲ୍ ଆପଣଙ୍କୁ ପଡ଼ିଯିବ ଭୁବନେଶ୍ୱରରେ। ଯଦି ଆପଣ ଆପଣଙ୍କର ସହର ହିସାବରେ, ଜିଲ୍ଲା ହିସାବରେ ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତ ଆପଣଙ୍କୁ ଆମେ ଇନଫର୍ମେସନ୍ ଜଣାଇଦେବୁ। ତ ଏ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଅର୍ ହୁଣ୍ଡା ସାଇନ୍ ଯଦି ଆପଣ କିଣୁଛନ୍ତି, ତା ବି ଆପଣ ଇନଫର୍ମେସନ୍ ଜଣାଇବେ। ତ ଏ ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ତ ସେୟାର କରିବେ, ଗୋଟେ ପ୍ଲିଜ୍ ଗୋଟେ ଲାଇକ୍ ବି କରିଦେବେ। ତ ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye, take care.